ଏହା ହେଉଛି 76ତମ ସ୍ୱାଧୀନତା ଦିବସ, 75 ବର୍ଷ ପୂର୍ତ୍ତି ଉତ୍ସବ। ନିଜକୁ ଗର୍ବ ଅନୁଭବ କରିବାକୁ ପଡ଼ୁଛି ଏଇଥିପାଇଁ, 75 ବର୍ଷ ପୂର୍ତ୍ତି ଉତ୍ସବ, ଯାହାକୁ ଆଜାଦ କି ଅମୃତ ମହୋତ୍ସବ ଭାବରେ ପାଳନ କରାହେଉଛି ସାରା ଭାରତବର୍ଷରେ। ପ୍ରତି ଘରେ ଜାତୀୟ ପତାକା ଉଡ଼ିବ। ତେଣୁ ମୋର ଏଇ ଉତ୍ସବ ଉପଲକ୍ଷେ ଆମେ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଗର୍ବର ସହିତ କହିବା, ଆମେ ହେଉଛୁ ଭାରତୀୟ, ଭାରତର ସନ୍ତାନ। ବିଶ୍ୱରେ ଭାରତ ଏକମାତ୍ର ଦେଶ ଡେମୋକ୍ରାଟିକ୍ କଣ୍ଟ୍ରି ହିସାବରେ, ବରିଷ୍ଠ ଡେମୋକ୍ରାଟିକ୍ କଣ୍ଟ୍ରି ହେଉଛି ଭାରତବର୍ଷ। ଗର୍ବର ସହିତ କହିବାକୁ ଯାଉଛୁ ଯେ ଏ ଉତ୍ସବ ସମସ୍ତେ ପାଳନ କରନ୍ତୁ। ଯେଉଁମାନେ ଏ ଦେଶକୁ ସ୍ୱାଧୀନତା କରିଥିଲେ, ଶହୀଦ ହେଇଥିଲେ, ମୁଁ ତାଙ୍କୁ ମୋର ସଲାମି ଜଣାଉଛି ଏବଂ ତାଙ୍କରି ପାଇଁ ଆଜି ଆମେ ସ୍ୱାଧୀନ ଭାରତବର୍ଷର ସ୍ୱାଧୀନ ମଣିଷ ହିସାବରେ ଚଳୁଛନ୍ତି। ତେଣୁ ଏଇ ଯେଉଁ ଆଜାଦ କି ଅମୃତ ମହୋତ୍ସବ ଧୁମଧାମରେ ପାଳନ କରିବା, ଏହା ମୋର ସମସ୍ତଙ୍କୁ ନିବେଦନ।